ଆଜି ମୁଁ ବନେଇବି ନାହିଁ, ତମେ ମାନେ ଆଜି ସବୁ ବନେଇବ।
ମୁଁ କହିଲି ନା, ତମେ ଆଜି ବି ବନେଇବ।
ନା।
ଏ ଟୋକା, ଆସୁନୁ ଆସୁନୁ, ଦେଖ ଦେଖ, ହଁ।
ହୁଁ, ତମେ ଟାଣ, ସେ ବି ଟାଣ। ହଁ, ଆଉ ଏଇ ଟାଣାଟା ହଁ, ତା ଗାଲ କାଟିବନି।
ଟିକି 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 ଟିକି। ଦେଖିବୁ ପୁଅ, ମୁଁ ପିଲାଦିନେ ଏ ଯୋଉ ଏମିତି ମୁଁ ଗାଡ଼ି ଚଲାଏ ତ ଦିଦି ମାନେ ଏମିତି ବାନ୍ଧିଥାନ୍ତି ଚୁଟି ଦିପଟେ, ମୁଁ ଏମିତି ହ୍ୟାଣ୍ଡେଲ ଧରିକି train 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 tree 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 ଗାଡ଼ି ଚଲେଇବ। ଆରେ ଏଠିକା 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 ଏଠିକା, ଏନ୍ତା ଟ୍ରି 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 ଟ୍ରି।
ଲୁଙ୍ଗି ଗୋଟେ ଘରେ ପିନ୍ଧି ପକେଇଛନ୍ତି ଆଉ।
କାଇଁ, ମୋ ସାଉଥ ଷ୍ଟାଇଲ ଭଲ ଲାଗୁନି? ସାଉଥ ହିରୋ ଭଳିଆ ମୋଟା ସୋଟା ତ ହେଇଛି।
ହଁ, ଆଉ ପେଟଟା?
ସେଟା କମିଯିବ ଆଉ ହେଲା।
ହଁ।
ହଁ, ମୁଁ କଣ କହୁଛି କି,
ଆଜି ତୁମେ ବନେଇବ।
ଶୁଣ, ମଟନ ମୁଁ ବନେଇଛି। ମୁଁ ଏଇନା ଗୋଟେ ଆଇଡ଼ିଆ ଆସିଲା ହଠାତ୍।
କଣ?
ମୁଁ କହୁଛି କଣ କି, ମାସକରେ ଗୋଟେ ଦିନ ଆମେ ବ୍ଲାକ୍ ଡେ କରିବା। ବ୍ଲାକ୍ ଡେ ମାନେ
ହଁ, ପଳେଇଲା କୁଆଡ଼େ? କବାଟ ଖୋଲା ଥିଲା କି?
ନାଇଁ, ସିଏ ଆସିବ। ଆସିଲୁ ବାବା ଟୁନଟୁନ, ଆରେ ଆରେ, ଆଚ୍ଛା ଆଚ୍ଛା, ଦୌଡ଼ ଦିଆ, ଦେଖ ଦେଖ, ମୁଁ ଏଠି ଚୁମ୍ବକ ଅଛି, ଲୁହା ଯୁଆଡ଼େ ଗଲେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଦେଖିଲୁ?
ତାପରେ?
ତ ହଁ, ମୁଁ କଣ କହୁଛି କି, ହଁ, ମାସକରେ ଆମେ ଗୋଟେ ଦିନ ବ୍ଲାକ୍ ଡେ କରିବା। ବ୍ଲାକ୍ ଡେ ମାନେ କଣ ଦେବା ପାଇବ? ସେଦିନ କିଛି ଟିଭି ଚାଲିବନି, ମୋବାଇଲ ଚାଲିବନି, ଇଣ୍ଟରନେଟ ଚାଲିବନି କି ଘରେ ଲାଇଟ୍ ବି ଦବାନି, ହେଲା?
ଆଉ? ଆଉ?
ପୁରା ସେମିତି ରହିବା ଯେମିତି ମାନେ ଜଙ୍ଗଲରେ କି ଲୋକମାନେ
ଜଙ୍ଗଲରେ କଣ, ଆମ ଗାଁରେ ତ ଟିକେ ବର୍ଷା ହେଲେ ଲାଇନ୍ ପଳାଏ।
ସେମିତି ଯେମିତି ଲୋକମାନେ ରହନ୍ତି, ସେଦିନ ବିନା ପଙ୍ଖା ବିନା ଲାଇଟ୍ରେ ଗୋଟେ ଦିନ ରହିବା, ହେଲା? କ୍ୟାଣ୍ଡେଲ ଲାଇଟ୍ରେ ରହିବା ସେଦିନ ଆଉ।
କ୍ୟାଣ୍ଡେଲ ଲାଇଟ୍, କ୍ୟାଣ୍ଡେଲ କାହିଁ ଜଳେଇବ? ଲଣ୍ଠନ ଆଣିକି ଜଳେଇବ।
ହଁ, ଆଉ ସେଦିନ ରୋଷେଇ ବି ହବନି।
ହଁ, ବାହାରୁ ଖାଇବା।
ବାହାରୁ ନାଇଁ।
ହୋଟେଲରେ ଖାଇବା।
ଫଳ ମୂଳ, ଗାଜର, କାକୁଡ଼ି କଞ୍ଚା ଖାଇବା ସେଦିନ, ହେଲା? ଆଉ ମୁଗ ଫୁଗ ବତୁରେଇ ହେଇଥିବ, କିଛି ରୋଷେଇ ବି ହବନି, ସେଭଳିଆ ରହିବା ଗୋଟେ ଦିନ ସବୁ।
ମାନେ କହୁଛ ମାସରେ ଥରେ ଅନକୁକଡ ଜିନିଷ ଖାଇବା।
ଛୁଆମାନେ କଣ କି ନେଚର ସହ ଟିକେ ଜାଣିବେ, ଲାଇଟ୍ ନଥିଲେ କଷ୍ଟଟା କଣ ଅନୁଭବ କରିବେ। ତ ସେଇଭଳିଆ।
ସେଇ ଆମ କଷ୍ଟ ମାନେ ପାଇନାହାନ୍ତି ନା, ଆମ ଛୁଆ ବେଳେ ଯୋଉ କଷ୍ଟ, ଟିକେ ଘଡଘଡି କଣ ହାବା ଦେଲେ ବି ଲାଇନ ପଳାଏ।
ତ ସେଇଭଳିଆ।
ଏକାଥରେ ଗୋଟେ ଦିନ ପରେ, 2 ଦିନ 3 ଦିନ ପରେ ଆସେ।
24 ଘଣ୍ଟା ଆଉ।
24 ଘଣ୍ଟା 2 3 ଦିନ ପରେ ଆସେ ଆମର ଆଡେ।
କରିବା ଏଥର।
ହଁ।
ହେଲା।
ହୁଁ, ଆଉ ଏଠି ତ ଲାଇନ ଯାଉନି, ଲାଇନ କଷ୍ଟ ମାନେ ଛୁଆ ବେଳୁ ଦେଖି ନାହାନ୍ତି।
ଆମ କଲେଜରେ ଗୋଟେ ସବଜେକ୍ଟ ଥିଲା ଇଂଲିଶରେ, ସେଥିରେ ସେମାନେ ସପ୍ତାହ ଗୋଟେ ଥର ଲେମ୍ ଡେ କରୁଥିଲେ, ଛୋଟା ହେଇକି ରହୁଥିଲେ। ଗୋଟେ ଥର ବ୍ଲାଇଣ୍ଡ ଡେ କରୁଥିଲେ। ତ ଆମେ ସେଇଭଳିଆ ଗୋଟେ ମାସକରେ ଗୋଟେ ଦିନ ବ୍ଲାକ୍ ଡେ କରିବା, ହେଲା?
ଆଉ ହଉ, କୋଉଟା ଏଇଟା କରିବା କହିଦବ ଆଉ।
ରାଜି ତ?
ଏଇ ମାସ ତ ଚାଲିଛି, ଏଇଟା ଷ୍ଟାର୍ଟିଂ ହେବେ କେତେ ଦିନ ହେଇଛି ମାତ୍ର। ଏଇ ମାସ କରୁନ ଷ୍ଟାର୍ଟିଂରୁ, ଅଗଷ୍ଟରୁ।
ଆଜି ତ ମୁଁ ଘରେ ଅଛି, ଆଜି ଲାଇଟ୍ କଟେଇ ଦଉଛି।
ହଁ, ଲାଇଟ୍ କଟେଇ ଦିଅ।
ଆଜି
ହଉ, ଆଜି ଲାଇଟ୍ କଟେଇ ଦିଅ ଆଜି ସବୁ।
ଆଜି
ହଁ, ୱାଇଫାଇ ଟା ଅଫ୍ କରିଦିଅ, ସବୁ ସବୁ କରିଦିଅ।
ମଟନଟା ତ ଆଣିଛି ଅଛି।
ଆଜି ମଟନ ଆଣିଛ, ପକେଇ ଦିଅ।
ପକେଇବେ କଣ ପାଇଁ?
ଆଉ ସବୁ ଯାହା ରୁଲ କରୁଛ ନା, ରୁଲ ଆଉ କଣ?
ହଁ, ତାକୁ ମାନେ ଲୁଣ ଫୁଣ ଦେଇକି ଦେଖିବା ଖାଇବା।
ହଁ, ଛି, ଲୁଣ ଫୁଣ ଦେଇକି ଖାଇବା। ଚାଲ ଚାଲ, ଲେଟ୍ ହେଲାଣି।
ହଁ ହଉ।
ହଁ, କିନ୍ତୁ ଏଟା ଭଲ ଯେ ଗୋଟେ ଦିନ କରିଲେ ହବ। ତମେ ମାନେ ଆଗେ ରହିସାର, ଆମର ତ ଆମେ ରହିଯିବୁ, ଏଇ ଛୁଆ ଗୁଡ଼ା ରହିବେ ତ।
ସେ ତାଙ୍କରି ପାଇଁ ତ କରାହଉଛି।
ହଁ, ଏଇଟା ଠିକ। ତାହେଲେ କୋଉ ଜଙ୍ଗଲକୁ ପଳେଇବା ଆଉ ସେଇ ଜଙ୍ଗଲରେ ବି ରହିଲେ।
ଆଉ ପଛପଟେ ତ ଜଙ୍ଗଲ ଅଛି, ଏଠି ଯାଇକି ରହିବା। ଟେଣ୍ଟ ଆଣିକି ଲୋକ କହିବେ ଆଜି କଣ ପାଇଁ ନାହ।
ଆଉ ପଛଆଡ଼େ ଦେଖୁନାହାନ୍ତି ତ, ମାନେ ପଛ କ୍ୱାର୍ଟର ବାଲା ଲୋକ ଦେଖୁନାହାନ୍ତି।
ଦେଖନ୍ତୁ, କହିବା ଆଉ କଣ।
ଆଜି ପୁଣି ହେବ ବାହାରେ ରୋଷେଇ, ହେଲା। ଖାଲି ଏଇଟା ଆସୁଛି ଆମ ଦିବାର, ଏଇଟା ନଥିଲେ ସେଠି ଯାଇକି ଏମିତି ଲାଗୁଛି। ଦେଖ, ପୁରା ଲାଗୁଛି ଯେମିତି ପୁରା ସମାନରେ ଅଛି, ନୁହଁ? ଦେଖ, ଚୋଲା ଆସିଗଲା, ବ୍ୟବସ୍ଥା ଏବେ ଏଇଟାରେ ବସିପାରିବି?
କାହିଁକି?
ହୁଁ, ପଡ଼ିଯିବିନି? ଉଲ୍ଟି ଯିବି ଯଦି?
ଚୌକି ବସ।
ଉଲ୍ଟି ଯିବିନି? ହଁ, ନାଇଁ, ଏଇଟା ଟଳ ଟଳ ହୁଏ।
ନା, କିଛି ନାହିଁ। କୋଉଠି ଟଳ ଟଳ ହଉଛି? ମୁଁ ଏଡ଼େ ବଡ଼ ଲୋକଟା ବସିଛି, ଟଳ ଟଳ ନାହିଁ, ଟଳ ଟଳ।
ହୁଁ, ଟଳ ଟଳ ହୁଏ।
ନିଜେ ଚେୟାରରେ ବସିବ, ମୁଁ ଗୋଡ଼ ଏଇଟାରେ ବଇବି। ଗ୍ୟାସ୍ ଅନ୍ ହେଲା। ଏ ମା!
ଜଳୁନି।
ଏଟା କ'ଣ ଜଳୁନି? ଜଳିଲା। ଚୁଲିରେ କରିଥିଲେ ବଢ଼ିଆ ହେଇଥାନ୍ତା ନା? ଚୁଲି କରିହେବ କି ଏଠି? ହେଁ? ଚୁଲି ବ୍ୟବସ୍ଥା କରିହେବ କି?
ହଉ।
ଯା, ମୋ ପାଇଁ ସବୁ ଯୋଗାଡ଼ କରିଦିଅ, ମୁଁ ଖାଲି ବସିକି କରିବି।
କରିଦେବି ଯେ, ଆଜି କ'ଣ କି ଆଜି ଟିକେ ଅଣ୍ଟାଟା କଣ ହେଇଯାଉଛି ମୋର।
ଆଉ ମୁଁ ସେଦିନ ତମେ କରିଥିଲ ଗୋଟେ ସବୁ ଆଣି ଦେଇଥିଲି କି ନାଇଁ?
ହଁ, ସେଦିନ ତମ ଅଣ୍ଟା ଭଲ ଥିଲା ନା? ଏ ଅଣ୍ଟାଟା ଟିକେ ପ୍ରୋବ୍ଲେମ୍ ଅଛି। କଣ ହେଇଛି କି?
ମାନେ ଆଜି ମୋତେ ବି ଫସେଇବେ। ସବୁ ଆଣେ, ମୁଁ ଚଲେଇବି ବସିକି ରୋଷେଇ। ଶୁଖିନି ତ, ଶୁଖୁ, ତେଲ ଦେବା ଆଉ।
ଦିଅ ତା ସହିତ ଶୁଖିବ।
ଚିଟ୍ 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 କରିବ, ଦିଅ ତା ସହିତ ଠାଟ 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 ଫୁଟିବ।
ଜଳୁଛି କି ନା ଏବେ?
ସେମ୍ ସେମ୍ ହେଉଛି। ପିଆଜ।
ସେଇଠି କାହିଁ ରଖୁଛ? ତଳେ ରଖ ଏଠି।
ଏଠି ରଖିବି?
ହୁଁ, ଏଠି ସବୁ ଜିନିଷ ରଖ। ତେଲଟା ଏ ପାଖକୁ ରଖ, ମସଲା।
ମସଲା ଏଇଟା ଆମର ଅଦା, ରସୁଣ, ଶୁଖା ଲଙ୍କା ବାଟା ହେଇଛି। ହେଲା, ତେଲ ଗରମ ହେଲା।
ଦିଅ। ଗୋଟେ ମିନିଟ୍, ଗୋଟେ ମିନିଟ୍।
କେତେ?
ବାସ୍ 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 ବାସ୍, ଏ ବାବା, ଠିକ୍ ଅଛି। ହଁ, ମଟନ୍ ଟିକେ ହେଲେ ହେବ। ଏ ତମେ ବସିଲ ଟିକେ ଆଗକୁ, ବସିଲ ଟିକେ, ବସ ନା ଟିକେ ଆଗକୁ। ତଳକୁ ଟିକେ ମୁହଁ କଲ। ଆରେ ବାह, ଇଆଡ଼କୁ ଟିକେ ମୁହଁ କର, ଇଆଡ଼କୁ ନା ଭିତରକୁ ଆଉ ଟିକେ ମୁହଁ କର। ହଁ, ଏ ତେଲ ଭିତରେ ତମ ମୁହଁ ଦେଖାଯାଉଛି ଆଜି ଆଉ। ସତରେ ତେଲ ଭିତରେ ତମ ମୁହଁ ଦେଖାଯାଉଛି ଯେ।
ହଁ, ଧୂଆଁ ହେଲାଣି, ଆଡ଼ୁ ପକଉଛି।
ହଁ, ଦିଅ ଦିଅ, ପକା।
ହାତ ଛାଡ଼ିବ, ଚିଟିକିବ।
ହଁ, କିଛି ନାହିଁ, ପକାଅ।
ସିମ୍ କରିଦିଅ, ଯଦି ବେଶୀ ପୋଡ଼ିଗଲା।
ବାସ୍ ବାସ୍।
ପକେଇ ଦଉଛି ଏବେ।
ହୁଁ, ପିଆଜ ଦେଇଦିଅ।
ହଁ,
କ'ଣ ଝୁଲୁଛ?
ପିଆଜଟା ହଉନି।
ହୁଁ ହୁଁ।
ପିଆଜଟା ହେଇନି, ହେଲେ ସିନା।
ହଉ।
ଗୋଟେ ଗୀତ ବଜେଇବ ଯେ, ଗୀତ ଶୁଣି ଶୁଣି ରୋଷେଇ କରିବାକୁ ଭଲ ଲାଗେ। ହେଲା।
ମୁଁ ନିଜେ ଗାଇଦେବିନି ଯେ, ବଜୁଛି ଗୀତ।
ନିଜେ ଗାଇଦେବି, ଗାଇଲ।
ହଁ।
ଗା, ଗାଉନ।
ଝୁଲ ରାତି ଝୁଲୁ ବା ପାଣି ଖାଇ ଫୁଲୁ।
ଆଉ?
ଆଉ ମୋ ଗୀତ ପସନ୍ଦ ହଉନି ତମର?
ମୁଁ ନର୍ସରୀରେ ପଢୁଛି ତ, ଝୁଲରେ ହାତୀ ଝୁଲୁ। ନର୍ସରୀ ଛୁଆକୁ ବାହା ହେଇଯାଇଛ ଆଉ ନାଇଁ କି?
ଆଉ।
ଆଉ ସବୁ ଜିନିଷ ସାଙ୍ଗେ ସାଙ୍ଗେ ହେଇଯାଉଛି। ପିଆଜଟା ଲାଲ ହେଲା ଯାଏଁ ତାକୁ ଭାଜ ଭାଜ।
ପିଆଜ କାହିଁ ଭାଜୁଛ ତମେ?
କଣ ପିଆଜଟା?
ଭଜା ପିଆଜ ଆଣିକି ପକେଇ ଦଉନ ଡାଇରେକ୍ଟ।
କଣ ଦୋକାନରେ ମିଳୁଛି ଭଜା ପିଆଜ?
ସେ କଥା ନାହିଁ, ମୁଁ ଦୋକାନ କାହିଁ ମିଳିବ?
ଆଣିଲନି? ଆଉ
ତମେ ପିଆଜଟାକୁ ଭାଜିକି ରଖିଦେବ ଷ୍ଟୋର୍ କରିକି, ହେଲା।
ମୁଁ ତ ଏଥର ଭାବୁଛି, ଝିଅର ଯୋଉ ପରୀକ୍ଷା ଫରୀକ୍ଷା ରହୁଛି ଆଉ ଟାଇମ୍ ହଉନି, ଏକାଥରେ ସବୁ ମସଲା, ପିଆଜ, ଗ୍ରେଭି ସବୁ ଫ୍ରିଜରେ ଥୋଇଦେବି। ତାପରେ ଯେତେବେଳେ ଯୋଉଟା ଦରକାର ହବ ଆଣି କରିବି। କିନ୍ତୁ ଏଇଟା ଅନହେଲ୍ଦି ନା, ସବୁ ଦିନ ଅଧେ କଲେ ଚଳିବ।
ହେଇଗଲାଣି।
ଆଉ ଟିକେ ହବ।
ପିଆଜଟା ପାଖାପାଖି ହେଇସାରିଲାଣି ଆଉ।
ହୁଁ।
କ'ଣ କହିଲ?
ମୁଁ କହିଲି ଏବେ ପୁରା ଚଲେଇବା ପାଇଁ ପଡ଼ିବ, ନହେଲେ ପିଆଜଟା ପୋଡ଼ିଯିବ।
ଆଚ୍ଛା, ନା, ପିଆଜ ପୁରା ଲାଲ ହେଇସାରିଲାଣି, ଆଉ ଟିକେ ଲାଲ ହବ। ନାଇଁ?
ଆଉ ଟିକେ ଲାଲ ହବ।
ହୁଁ।
ରସୁଣ ଶୁଖା ଲଙ୍କାର ପେଷ୍ଟ।
ଆଚ୍ଛା।
ଅଦା ରସୁଣ ଭାଜିଦେବା ଟିକେ। ଅଦା ବାସ୍ନାଟା ବଢ଼ିଆ ଲାଗେ ନା ଭାଜି ଭାଜି ଗଲେ।
ହଁ, ମୋର ଏଥିରେ ବି ଖାସ ଆସିଗଲା।
ଥଣ୍ଡାରୁ ବାସ୍ନା ହଉନି ନାକ ଜାମ ହେଇଯାଉଛି। ଏଠି ଲୁଣ, ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର କହୁଛି, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ପକେଇଦେବା ସବୁ ଏକାଥରେ। Mix, mix, mix. ମୁଁ ଆଜି ମାସେ ପରେ ରୋଷେଇ କରୁଛି। ମିକ୍ସ ହେଇସାରିଲା ପରେ ତାକୁ ବେଶୀ ଆଉ ଭାଜିବା ନାହିଁ, ପାଣି ଟିକେ ଦେଇଦେବା, ମସଲା ପାଣି। ବେଶୀ ଭାଜିବାନି ଏଥିପାଇଁ, ସେ ମଟନ୍ ସାଙ୍ଗରେ ପୁଣି ମସଲାଟା ହେବ ନା।
ହୁଁ ହୁଁ
ତ ବେଶୀ ସିଝେଇବାର ନାହିଁ, ହେଲା।
ଦେଖି, ମଟନଟା ଟିକେ ଦେଖି। ବା!
ତ ଏଇନା ପକେଇଦେବା ଆମର। ମୁଁ ହାତ ଧୋଇକି ଆସେ।
ଦିଅ ନା ପକେଇ, କ'ଣ ଅଛି?
ଲୁଣ ହାତ ହେଇଛି, ପୁଣି ଲୁଣ ହେଇଯିବ ନା। ତ ଏଠି ଧୁଆ ହେଇଥିବା ମଟନ୍ ଗଲା। ଆଳୁ ଦେଇଦେବା। ଆଳୁଟା ସିଝି ନାହିଁ ନା, ଦେଇଦେବା। ଗୋଟେ ଥାଳି ଆଣ, ଘୋଡ଼େଇ ଦେବା।
ହଉ।
ମିକ୍ସ କରିଦେବା। ସିମ୍ରେ ଏବେ କୁକ୍ କରିବା। 45 ମିନିଟ୍ ହେଲେ ସେ ସିଝିଯିବ। ସିମ୍ରେ ଏବେ କୁକ୍ ପାଇଁ ଛାଡ଼ିଦେବା, ହେଲା।
ତ ସାଙ୍ଗମାନେ, ଆମେ କେତେବେଳେ ବି ପ୍ରେସର କୁକରରେ ମଟନ୍ ବନେଇକି ଖାଉନୁ, କାରଣ ଏଇ ଯେଉଁ ପ୍ରୋସେସ୍ରେ ଆମେ କରୁଛୁ ନା, ବହୁତ ଟେଷ୍ଟ ଲାଗେ। ଆଉ ପ୍ରେସର କୁକରରେ କଲେ ସେ ଟେଷ୍ଟଟା ଆଉ
ମୁଁ ଆଣେ କଭର।
ଆ ଟେଷ୍ଟ ଭିତରେ ବହୁତ ଜମିନ ଆସମାନର ଫରକ।
ତ ଏଇଠି ହେଇଗଲା କଭର। ଇଏ ସ୍ଲୋ ସିମ୍ କରିଦିଅ ଗ୍ୟାସ୍କୁ। ସ୍ଲୋ ପ୍ରୋସେସ୍ରେ ଏବେ କୁକ୍ ହେବ। 45ରୁ 50 ମିନିଟ୍ ଯାଏଁ କୁକ୍ ହେଇଗଲେ ସେ ହେଇଗଲା। ଆଉ ଏଠି କିଛି କରିବାର ଆମର ନାହିଁ, କାମ ସରିଲା, ହେଲା।
ଆଚ୍ଛା, ହଉ, ଗ୍ୟାସ୍କୁ ତାହେଲେ ସିମ୍ କରିଦେବା ଆଉ।
ହୁଁ, ଏସବୁ ନେଇଯିବା।
ଓ, ଭଲ ଜିନିଷ ପୁରା ଆଉ।
ଏଇଟା ଅଧଘଣ୍ଟା ପରେ ଖୋଲା ଅଛି। ନାଇଁ, କେତେ ମିନିଟ୍ ହେଲା?
ଅଧଘଣ୍ଟା ନାଇଁ ରେ।
ବେଶୀ ହେଲାଣି।
ହଁ, 40।
40 ମିନିଟ୍ ହେଲା, ଅଧଘଣ୍ଟା କହୁଛି। 40-45 ମିନିଟ୍ ମଟନ୍ ପୁରା ସିଝିଯାଏ।
ସିଝି
ଆଉ ଏଠି ବସିକି ବାରମ୍ବାର ଚଲେଇତେ ପଡ଼ିବନି। ସେ ତ ଆପେ ସିଝିଯିବ ପାଣି ଦେଲା ପରେ।
ଆଉ ତାପରେ ମସଲା ସହିତ ଯେଉଁ ସିଝିଛି ନା, ସେ ଆହୁରି।
ହଁ, ସେଥିପାଇଁ ମସଲାଟା ମୁଁ ବେଶୀ ଭାଜି ନଥିଲି, ଅଳ୍ପ ଭାଜିଥିଲି। ସେ ମସଲା ମଟନ୍ ସହିତ ଭାଜି ହେବ। ଗୁଜୁରାତି, ଡାଲଚିନି ପାଉଡ଼ର ଆଉ ଗୋଟା ଗୋଲକି ପାଉଡ଼ର।
ଧୂଆଁ ହେଇଗଲା ଆଉ।
ଧୂଆଁ ହେଲା। ଏଇନା ଏଇ କଷା ସମୟରେ ଏଇଟା ପଡ଼ିବ ଲାଷ୍ଟ ବେଳକୁ। ଏଇ ଲାଷ୍ଟ ସମୟରେ ଏଇ ମସଲାଟା ପଡ଼ିବ। ଏଠି ଆମର କୌଣସି ପ୍ୟାକେଟ୍ ମସଲା ଆଉ ପଡ଼ିବାର ନାହିଁ କି ଆମେ ପକେଇନୁ। ମଟନ୍ ଯଦି ଭଲ ଥିବ ନା, ଅଳ୍ପ ମସଲାରେ ହିଁ ଟେଷ୍ଟ ଆସେ। ସିମ୍ପଲ୍ ମସଲାରେ ହିଁ, କୌଣସି ମସଲା ଏଠି ଦରକାର ନାହିଁ। ଏତିକି।
ନାଇଁ, ସତରେ ମଟନ୍ ଯଦି ତମର ଖାଇବାର ଅଛି।
ମଟନ୍ ଯଦି ପିଓର ଥିବ, ଅଳ୍ପ ମସଲାରେ ହିଁ ଟେଷ୍ଟ ଆସେ। ଆଉ ପ୍ୟାକେଟ୍ ମସଲା, ସବୁ ମସଲା ଏମିତି ପକେଇଲେ ତାର ଟେଷ୍ଟ
ସେଇଟା ଠିକ୍ କଥା।
ତ ସିମ୍ପଲ୍ ଘର ମସଲା ଯେତିକି, ମାନେ ଡାଲଚିନି ପାଉଡ଼ର, ଗୁଜୁରାତି ଆଉ ଗୋଟେ
ଆଉ ଅଦା ରସୁଣ।
ଅଦା ରସୁଣ ଏତିକି, ପିଆଜ।
ଏତିକି ହିଁ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଏତିକି ହିଁ ଆକ୍ଚୁଆଲି ମସଲା।
ମାନେ ପିଓର ମଟନର।
ଆଉ ନହେଲେ ସେ ସେ ଗୁଣ୍ଡ ମସଲା ଖାଲି ଟେଷ୍ଟ ଖାଇବା କଥା, ଆଉ ମଟନ୍ କିଏ ଖାଉଛି ଆଉ? ସତ କଥା, ମଟନ୍ର ଟେଷ୍ଟ ଦରକାର ଯଦି ଏତିକି ମସଲାରେ କରିବା ବଢ଼ିଆ।
ତ ଏବେ ଏଠି ପଡ଼ିଯିବ ଆମର ଝୋଳ ଯେହେତୁ କରିବା, ତେଣୁ ଗରମ ପାଣି ଟିକେ ପଡ଼ିବା। ଆଉ ଏମିତି ପୁରା ଲାଲ ହେଇଗଲା ପରେ ହିଁ ପାଣିଟା ଦେବେ। ତେଲ ଅଂଶ ଯେତେବେଳେ ଦେଖାଯିବ ଉପରକୁ, ସେତେବେଳେ ହିଁ ପଡ଼ିବ ଆମର ପାଣି। ଏତିକି ରଖିବା। ହଁ, ଭିତରେ ଟିକେ ପାଣି।
ବାସ୍ ବାସ୍, ହଁ।
ହୁଁ। ପାଣିଟା ଟିକେ ବନ୍ଦ କର। ଗରମ ପାଣି ଦିଆହେଇଛି, ଫୁଟିବ। ଅଳ୍ପ ସମୟ ଟିକେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ହେଇଯିବ ରେଡ଼ି ମଟନ୍ ଝୋଳ। ଚେୟାର ଅବସ୍ଥା ନଥିଲା।
ତ ଗେଷ୍ଟ ଆସିଲେ ଆଗ ବସିବେ କି?
ଛୋଟ ଛୁଆ ଘରେ କ'ଣ କରିବୁ? ଯେତେବେଳେ କ'ଣ ସବୁ ପକଉଛି, ଆଉ କେତେ ଦେଖିବୁ?
ସାଙ୍ଗେ ସାଙ୍ଗେ ନ ପୋଛିଲେ ଏରା ଅବସ୍ଥା ଅଛି। କିଏ ବସିବ କହ? ଗେଷ୍ଟ ଆସିଲେ ବସିବେ। କହିଦେବା।
ହଁ ବା, ଦି ଜଣଙ୍କ ପଖାଳ ଚାଲିଛି ଖିଆ। ପଖାଳକୁ ଆମଲେଟ୍। ଆମଲେଟ୍ ସରିଗଲାଣି, ପଖାଳ ବି ସରିଯାଇଛି, ଖିଆ ସରିଲାଣି। ହଁ। ହୁଁ। ଗରମ ଗରମ ଭାତ, ଏବେ ମଟନ୍ ବାଢ଼ା ହବ।
ବାଢ଼ିଦବ।
ହୁଁ, ବାଢ଼ ତୁମେ।
ବାପାଲୋ, ରଙ୍ଗ ପୁରା
ବଢ଼ିଆ ଦେଖାଯାଉଛି।
ଦେଖୁଛୁ?
ହୁଁ।
କି ରଙ୍ଗ ହେଇଛି!
ବାସ୍।
ତମେ ଆଳୁ ନବ?
ନା ନା, ତୁମେ ନିଅ ଆଳୁ। ବଢ଼େଇ ଦିଅ। କେମିତି ହେଇଛି କହିବ।
ଆଚ୍ଛା, ମୁଁ ଆଗ ମଟନ୍ ଟିକେ ଟେଷ୍ଟ କରେ।
ଟେଷ୍ଟ କର, ମୁଁ ସେଥିପାଇଁ ତ ଦେଖୁଛି। ସିଝିଛି ଠିକ୍?
ପରଫେକ୍ଟ ହେଇଛି।
ପରଫେକ୍ଟ। ଲୁଣ ପଡ଼ିବ ନା ଠିକ୍ ଅଛି?
କିଛି ଦରକାର ନାହିଁ।
କିଛି ନାହିଁ। ଭାଗ ମାପ ସବୁ ତାହେଲେ ଠିକ୍ ଥିଲା।
ମାନେ ଏକଦମ ସହି।
ଏକଦମ ସହି।
ମଟନ୍ ବି ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି ନା ମଟନଟା? ପିଓର ମଟନ୍ ସବୁବେଳେ ଟେଷ୍ଟ ରହିବ। ଆଉ ଅଛି ଆମର ଖାଲି ମଟନ୍ ସହିତ ତ ହେବ, ଆଉ ସେଥିପାଇଁ କାକୁଡ଼ି, ଲେମ୍ବୁ, ଲଙ୍କା ଟିକେ এখন ଦଳିବା କି ଏମିତି ଖାଇଦେବା ମୁଁ?
ଏମିତି ଖାଇଦେବା।
ହଁ, ଆଉ ଦଳୁଛି ଏଠି। ହଉ ତାହେଲେ।
ବସ।
ହଉ, ବସିବା।
ଆସ।